ଆଜି ଆମେ ସଜନା ଛୁଇଁ, ବଡ଼ି, ବାଇଗଣ, ଆଳୁ ବେସର ତରକାରୀ ତିଆରି କରିବା, ଯେଉଁଟାକି ବହୁତ ଭଲ ଲାଗିଥାଏ। ଟିକେ ଖଟା ଖଟା ସ୍ୱାଦ ଥାଏ ଏବଂ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। କୁକ୍ ୱିଥ୍ ସୀତାଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କେଉଁ ପ୍ରଣାଳୀରେ ସଜନା ଛୁଇଁ ତରକାରୀ କରିଥାଏ, ଚାଲନ୍ତୁ ଦେଖିବା। ଏଠି ମୁଁ କିଛି କଟା ଆଳୁ ନେଇଛି, 4ଟା ସଜନା ଛୁଇଁ ନେଇଛି, ବଡ଼ି ନେଇଛି ଏବଂ ବାଇଗଣକୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟିଛି ଏବଂ ଗୋଟେ ବିଲାତି ନେଇଛି। ଆପଣ ଏମିତି ବଡ଼ ବଡ଼ ସାଇଜ୍ କରି କାଟିବେ। ଏବଂ ମସଲା ତା ପାଇଁ ଆମେ ରେଡ଼ି କରିବା, ଯେଉଁଟାକି ବେସର ମସଲା ୟୁଜ୍ କରାହୁଏ। ସେଥିପାଇଁ ମୁଁ ଏଠି 10ରୁ 12 କୋଲା ରସୁଣ ନେଇଛି, ଗୋଟେ ଚାମଚ ସୋରିଷ ନେଇଛି, ଗୋଟେ ଚାମଚ ଜିରା ନେଇଛି, ଆପଣ ଏଠି ଶୁଖିଲା ଲଙ୍କା ପକାଇବେ 2ଟା ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେମିତି କିଛି ନାହିଁ ଯେ ଶୁଖିଲା ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିବା ଇଏ ହେବ, ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କଲେ ବି ଆମର ବେସର ମସଲା ବହୁତ ଭଲ ଭାବରେ ବାଟି ହେଇଥାଏ। ଏଠି କଡ଼େଇ ବସେଇ ତା ଦେହରେ ତେଲ ଦେବା। ଏଠି ସୋରିଷ ତେଲ ୟୁଜ୍ କରିବେ, ରିଫାଇନ୍ ତେଲ ୟୁଜ୍ କରିବେନି। ଏହି ତରକାରୀଟି ସୋରିଷ ତେଲରେ ବହୁତ ଭଲ ଲାଗିଥାଏ। ତେଲ ଗରମ ହେବା ପରେ ଆମେ ସେଥିରେ ବଡ଼ିକୁ ଆଗ ପକାଇକି ଭାଜିଦେବା। ବଡ଼ି ଭାଜିକି ଭଲ ଭାବରେ ତାକୁ କାଢ଼ିଦେବା ଆଗ ଗୋଟେ ପ୍ଲେଟ୍କୁ। ବଡ଼ି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ତାକୁ ଆପଣ ଗୋଟେ ପ୍ଲେଟ୍କୁ କାଢ଼ିଦେବେ। ସମସ୍ତେ ଭାବନ୍ତି କି ପରିବାକୁ ସିଝେଇକି ତାପରେ କଲେ ବଘାରିଲେ ସେଇଟା ଭଲ ଲାଗେ, କିନ୍ତୁ ମୁଁ ଏମିତି ହିଁ କଷିକି କରେ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ତାପରେ ସେ ତେଲରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା ଏବଂ ମସଲାକୁ ପକାଇଦେବା। ଟିକେ ବଡ଼ ବଡ଼ ସାଇଜ୍ର ଟମାଟୋ କାଟିଦେବେ, କାହିଁକିନା ସେ ତ ସେମିତିରେ ବି ମସଲାରେ ସିଝିଯିବ। ସମସ୍ତେ ଭାବନ୍ତି ବେସର ମସଲାକୁ କଷିକି କଲେ ସେଇଟା ପିତା ଲାଗିଥାଏ, ସେମିତି କିଛି ନାହିଁ। ବେସର ମସଲାକୁ କଷିକି କଲେ ତରକାରୀ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏମିତି କଷିକି କରିପାରିବେ, ମୁଁ ଏମିତି କଷିକି ହିଁ ସବୁବେଳେ କରେ। ମସଲାର କଞ୍ଚା ସ୍ମେଲ୍ ଗଲା ପରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାଇବେ। ଏଇଟା ହାଫ୍ ସ୍ପୁନ୍ର, ସେଥିପାଇଁ 2 ଚାମଚ ଦେଖାଯାଉଛି, କିନ୍ତୁ ଏଇଟା ଗୋଟେ ଚାମଚ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିଛି, କାହିଁକିନା ମୁଁ ମସଲାରେ 2ଟା ଲଙ୍କା ବାଟିଥିଲି। ଏବଂ ସ୍ୱାଦ ଅନୁସାରେ ଲୁଣ ଦେବେ। ମସଲାକୁ ଭଲ ଭାବରେ କଷିଦେବେ। ଅନ୍ୟ କୌଣସି ପାଉଡ଼ର ମସଲା ୟୁଜ୍ କରିବେନି, କାହିଁକିନା ଆମେ ଜିରା ଏଥିରେ ବାଟିଥିଲେ। ଟିକେ ପାଣି ଦେଇକି ତାକୁ ଭଲ ଭାବରେ ମସଲାଟିକୁ ଟିକେ କଷିଦେବେ। ମସଲାଟି ତେଲ ଛାଡ଼ିବା ଆରମ୍ଭ କଲା ପରେ ଆମେ ସେଥିରେ ଆଳୁ ପକାଇବା ଏବଂ ସଜନା ଛୁଇଁକୁ ପକାଇବା। ତାକୁ ଭଲ ଭାବରେ ମିଶାଇଦେବା। ବାଇଗଣକୁ ଏବେ ପକାଇବେନି, ଯଦି ବାଇଗଣକୁ ଆମେ ଏବେ ପକାଇବା ତାହେଲେ ବାଇଗଣ କଇଁଚିଆ ହେଇଯିବ। ସେଥିରେ ଏବେ ଆମେ ଆବଶ୍ୟକତା ଅନୁସାରେ ପାଣି ଦେବା, ଯେତିକି ଆପଣ ଝୋଳ ରଖିବାକୁ ଚାହୁଁଥିବେ ସେଇ ଅନୁସାରେ ପରିବା ସିଝିବା ପାଇଁ ପାଣି ଦେବେ। ମୁଁ ଏଠି ପାଖାପାଖି 2 କପ୍ ପାଣି ଦେଇଛି। ଫ୍ଲେମ୍କୁ ହାଇ କରିଦେବେ, ପାଣିକୁ ଭଲ ଭାବରେ ଫୁଟିବାକୁ ଦେବେ। ପାଣି ଭଲ ଭାବରେ ଯେତେବେଳେ ପୁରା ବହୁତ ଭଲ ଭାବରେ ଫୁଟିବ, ସେତେବେଳେ ଆପଣ ସେଥିରେ ବାଇଗଣ ରଖିଥିବେ, ତାକୁ ଆଡ଼୍ କରିଦେବେ। ବାଇଗଣକୁ ଏମିତି ବଡ଼ ବଡ଼ କରି କାଟିଦେବେ। ବାଇଗଣ ପକାଇଲା ବେଳେ ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ ଏବଂ ତାକୁ ଘୋଡ଼େଇ ଦେବେ। ଘୋଡ଼େଇକି ଏମିତି 10 ମିନିଟ୍ ବସାଇଦେବେ।
10 ମିନିଟ୍ ପରେ ଆପଣ ଦେଖୁଥିବେ ପାଣି ମରିଯାଇଛି ଏବଂ ମୋ ପରିବା କିଛିଟା ସିଝିଲା ଭଳିଆ ହେଇଯାଇଛି। ଯେତେବେଳେ ପରିବା ଦର ସିଝା ହେଇଥିବ, ଆପଣ ସେଥିରେ ବଡ଼ି ପକାଇଦେବେ। ତାକୁ ପୁଣି ଆଉ ଥରେ ଘାଣ୍ଟି ଦେବେ। ଏଠି ଦେଖିପାରୁଥିବେ ଛୁଇଁ ଅଳ୍ପ ଦର ସିଝା ହେଇଛି। ତାକୁ ଆପଣ ପୁଣି ଆଉ ଥରେ ଏମିତି ଘୋଡ଼େଇ ଦେବେ। ପାଖାପାଖି 5 ମିନିଟ୍ ପରେ ପୁଣି ମୁଁ ଆଉ ଥରେ ଚେକ୍ କଲି। ଆପଣ ଏଠି ଦେଖିପାରୁଥିବେ ଛୁଇଁ ଭଲ ଭାବରେ ସିଝି ଯାଇଛି, ଆଳୁ ମଧ୍ୟ ଭଲ ଭାବରେ ପୁରା ସିଝି ଯାଇଛି। ଆପଣଙ୍କୁ ଝୋଳର କ୍ୱାଣ୍ଟିଟି ଯେତିକି ଦରକାର ଆପଣ ସେତିକି ରଖିକି ଗୋଟେ ଅଲଗା ଜାଗାକୁ କାଢ଼ିଦେବେ ଏବଂ କଡ଼େଇକୁ ଧୋଇକି ପୁଣି ଗ୍ୟାସ୍ରେ ବସାଇବେ। ତଡ଼କା ଦେବା ପାଇଁ ମୁଁ ଏଠି ଶୁଖିଲା ଲଙ୍କା 2ଟି, ଫୁଟଣ ଏବଂ 4-5 କୋଲା ରସୁଣକୁ ନେଇଛି। କଡ଼େଇ ଧୋଇକି ତେଲ ବସାଇଦେବେ। ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେବେ, ପାଖାପାଖି 1 ଚାମଚ। ତେଲ ଭଲ ଭାବରେ ଫୁଟିଲା ପରେ ସେଥିରେ 1 ଚାମଚ ପାଖାପାଖି ଫୁଟଣ ପକାଇବେ ଏବଂ ଛେଚିକି ରଖିଥିବା ରସୁଣକୁ ତା ଦେହରେ ପକାଇବେ। ରସୁଣକୁ ଭଲ ଭାବରେ ଛେଚିଦେବେ ଏବଂ ଶୁଖିଲା ଲଙ୍କାକୁ ସେଥିରେ ଆଡ଼୍ କରିବେ। ମୁଁ ଏଠି 2ଟି ଶୁଖିଲା ଲଙ୍କା ନେଇଛି। ଆଡ଼୍ କରିକି ତାକୁ ଭଲ ଭାବରେ ଚଲେଇଦେବେ। ରସୁଣର କଞ୍ଚା ସ୍ମେଲ୍ ଯେତେବେଳେ ଟିକେ ଚାଲିଯିବ, ଟିକେ ଭାଜି ହେଇଗଲା ପରେ ଆପଣ ସେଥିରେ କାଢ଼ିକି ରଖିଥିବା ଯେଉଁ ତରକାରୀକୁ ଆମେ ସେଥିରେ ପକାଇଦେବା। ପକାଇ ଦେଇକି ତାକୁ ଟିକେ ଚଲେଇଦେବା ଭଲ ଭାବରେ। ପାଖାପାଖି 2 ମିନିଟ୍ ଏମିତି ଫୁଟିଲା ପରେ ଆପଣ ସେଥିରେ ଧୋଇକି ରଖିଥିବା ଧନିଆ ପତ୍ରକୁ ସେଥିରେ ପକାଇଦେବେ। ଛୋଟ ଛୋଟ କାଟିକି ଧନିଆ ପତ୍ରକୁ ସେଥିରେ ପକାଇବେ। ଆମର ଛୁଇଁ ଆଳୁ ବଡ଼ି ବେସର ତରକାରୀ ରେଡ଼ି ହେଇଯାଇଛି। ତାକୁ ଗରମ ଗରମ ଭାତ ସାଙ୍ଗରେ ବାଢ଼ିକି ଆପଣ ଖାଇବେ। ଯଦି ଖଟା ଅଧିକ ଚାହୁଁଥିବେ ତ ଆମ୍ବୁଲ ବି ୟୁଜ୍ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର କରିଦେବେ ଏବଂ ଆପଣ ଯଦି ନୂଆ ମୋ ଚ୍ୟାନେଲରେ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।